କିଟ୍ ଆକ୍ଚୁଆଲି ଏଇଟା ଓଡ଼ିଶାର ଗର୍ବ ନୁହେଁ। କିଟ୍ କି ଯେଉଁ ମାନେ ମିଛରେ ଏମାନେ ବଦନାମ କରୁଛନ୍ତି, ଆକ୍ଚୁଆଲି ଏମାନେ ଓଡ଼ିଶା ପାଇଁ କେହି କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଦେଇଛି କିଟ୍। ଆପଣ ଯେଉଁଠି ପଚାରିବେ, ନେପାଳରୁ ଆସିକି ଲୋକ, ମ୍ୟାଁମାରରୁ ଆସିକି, ବାହାର କଣ୍ଟ୍ରିରୁ ଆସିକି ପିଲା ପଢ଼ୁଛନ୍ତି। କେତେଟା ଇନଷ୍ଟିଚ୍ୟୁଟ୍ରେ ପିଲା ପଢ଼ୁଛନ୍ତି ଆଜ୍ଞା? ଭୁଲ ତ ହଏ, କେଉଁଠି ଛୋଟ ମୋଟ ଭୁଲ ଯାହା ହେଲେ ତା'ର ସମାଧାନ ଅଛି। କିନ୍ତୁ ଏହା କରିବା ଦ୍ୱାରା ଗୋଟେ ବହୁତ ବଡ଼ ସଂସ୍ଥାକୁ, ଯିଏ ପିଲାଙ୍କୁ ଆଦିବାସୀକି ପଚାରୁଛି କିଏ? ଆଦିବାସୀଙ୍କ ଜମି ହଡ଼ପ କରୁଛନ୍ତି ଆଜ୍ଞା। ଦେଖନ୍ତୁ ଆଦିବାସୀମାନେ କେଉଁ ସ୍ତରରେ ଅଛନ୍ତି, କିନ୍ତୁ ଆଦିବାସୀ ପିଲାଙ୍କୁ ଆଣି ତାଙ୍କୁ ପାଠ ପଢ଼େଇ, ମଣିଷ କରି, ଚାକିରି କରେଇ, ଟୋଟାଲ୍ ସବୁ ଫ୍ରିରେ ଆଜ୍ଞା। ଥରେ ଯାଆନ୍ତୁ, ଯେଉଁମାନେ ବଦନାମ କରୁଛନ୍ତି ସେମାନେ ଥରେ ଯାଆନ୍ତୁ, ସେ ଜାଗା ଉପରୁ ଯାଆନ୍ତୁ ଆଜ୍ଞା। ଭିକାରୀକି ଟଙ୍କାଟେ ଭିକ ଦେଉନାହାନ୍ତି ଏମାନେ। ଏତେ ଛୋଟ ପିଲାଙ୍କୁ ନେଇକି ମାଗଣାରେ ପାଠ ପଢ଼େଇକି, +2 ପାଠ ପଢ଼େଇ, କଲେଜରେ ପାଠ ପଢ଼େଇ, ଟେକ୍ନିକାଲ ପାଠ, ଇଞ୍ଜିନିୟରିଂ, ମାନେ ବିଶ୍ୱ ଦରବାରରେ କିଟ୍ରୁ ଯାଇକି ଲୋକ ଇଣ୍ଡିଆ ବାହାରେ ବି ଚାକିରି କରି ନାଁ କରିଛନ୍ତି ଆଜ୍ଞା। ତେଣୁ କରିକି କିଟ୍ ହେଉଛି ବିଶ୍ୱ ଦରବାରରେ କିଟ୍ର ପରିଚୟ ବହୁତ ଅଛି। ଆମ ଓଡ଼ିଆ ଲୋକଙ୍କୁ ଯଦି କେହି ଚିହ୍ନିନାହାନ୍ତି, ବାହାରେ ଆପଣ ଯିବେ, ପଚାରିବେ କିଟ୍ର କ'ଣ ନାଁ ଅଛି, ସେଠୁ ବହୁତ ଭଲ। ମାନେ ବାପା ମାଆଙ୍କ ପରେ କିଟ୍ ହେଉଛି ଯେଉଁଟାକି ପିଲାଙ୍କୁ ଗଢ଼ିବାରେ ତାଙ୍କର ବହୁତ ଅବଦାନ ରହୁଛି। ତେଣୁ ବହୁତ ସିଷ୍ଟମେଟିକ୍ ସଂସ୍ଥା ଆଜ୍ଞା। ଏଇଟା ଗୋଟେ ଅପପ୍ରଚାର। ଏ କିଛି ଦିନ ପରେ ଇଏ ଦେଖନ୍ତୁ, ଏଇଟା ସମାଧାନ ହେଇଯିବ। କିଟ୍ ଯେଉଁ ଏକ ନମ୍ବରରେ ଥିଲା, ସେଇ ଏକ ନମ୍ବରରେ ଆଜ୍ଞା ରହିବ।